ବହୁତ ଖୁସି ଲାଗୁଛି ଆଉ ସବୁଠୁ ବେଶୀ ଖୁସି, ଆହୁରି ଖୁସି ଲାଗୁଛି କି ଗୋଟେ ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଉ ଆୟୋଜନ କରିକିରି ଉଦ୍ୟମୀ ମାନେ ବର୍ଷ ସାରା କସରତ କରିଥାନ୍ତି ଆଉ ଏଇଭଳିଆ କାର୍ଯ୍ୟକ୍ରମରେ ଆଣି ତାଙ୍କୁ ସମ୍ମାନିତ କରିବା, ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ସବୁ ଉଦ୍ୟମୀ ମାନଙ୍କ ପାଇଁ ଗୋଟେ ଗର୍ବ। ଆଉ ଇଏ ଆମକୁ ଆହୁରି ଖୋରାକ ଯୋଗେଇବ ଆହୁରି ଭଲ କାମ କରିବା ପାଇଁ। ଆଉ ଏମିତି ଯେମିତି ମଧୁବାବୁ କାମ କରିକିରି ଆମେ ଆଜି ମଧୁବାବୁ ଆମର ଇନ୍ସପିରେସନ, ସେମିତି ଯୋଉ ଆଗାମୀ ପିଢି ଆସିବେ, ଆମେ ସେମିତି ଚାହୁଁଛୁ କିଛି କାମ କରିବୁ ଯେମିତି ଆଗାମୀ ପିଢି ଆମ କଥାକୁ ଦେଖିକି, ଆମର କାମକୁ ଦେଖିକିରି ସେମାନେ କିଛି ଆଗକୁ କରିବା ପାଇଁ ପ୍ଲାନ୍ କରିବେ। ଆଜ୍ଞା, ଆମେ ଯୋଉ ଗାଡି ଆମେ ବନେଇଥିଲୁ, ଆମେ ଷ୍ଟାର୍ଟ କରିଥିଲୁ ଓଡ଼ିଶାରେ, କେବେ ଭାବିନଥିଲୁ ଏ ଗାଡି ଆମେ ବନେଇକିରି ବାହାରକୁ ବିକ୍ରି କରିବୁ ବୋଲି। ଆମେ ଆପଣ କୋଉ ବି ଷ୍ଟେଟ୍ କୁହନ୍ତୁ, ସେଇ ଷ୍ଟେଟ୍ରେ ମୋର ଗାଡି ଥିବ। ଖାଲି ଷ୍ଟେଟ୍ ନୁହେଁ, ବାହାରେ ନେପାଳ ହେଲା, ତାଞ୍ଜାନିଆ ହେଲା, ଅଷ୍ଟ୍ରେଲିଆ ହେଲା, ଏସବୁ ଜାଗାକୁ ଆମେ ଗାଡି ଏକ୍ସପୋର୍ଟ କରୁଛୁ। ଓଡ଼ିଶା ଗୋଟେ ଏମିତି ଜାଗା ଆଜ୍ଞା, ଯୋଉଠି ଗୋଟେ ନଟ୍ ହଉ କି ବିୟରିଂ ବନେଇକିରି ଗାଡିରେ ଲାଗୁନଥିଲା, ସେଇ ଜାଗାରେ ଆମେ ଗାଡି ପୁରା କମ୍ପ୍ଲିଟ ଗାଡି ବନେଇକିରି ତାକୁ ବାହାରୁ ଏକ୍ସପୋର୍ଟ କରୁଛୁ। ଆମେ ନିଜକୁ ସେଥିପାଇଁ ଭାଗ୍ୟ ମନେ କରୁଛୁ ଆଜ୍ଞା। ଧନ୍ୟବାଦ।